ଏଲ୍ପିଜିର ସବସିଡି ନ୍ୟୁଜ୍। ରୋଷେଇ ଗ୍ୟାସ୍ ବାବଦରେ ଗ୍ରାହକଙ୍କ ପାଇଁ ଏକ ଖୁସି ଖବର ରହିଛି। ବିନିଯୋଗ ପାଇଁ ପ୍ରକ୍ରିୟା ଚାଲିଥିବା ଭାରତୀୟ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ବା ବିପିସିଏଲ୍ ଏହାର ଏଲ୍ପିଜି ଗ୍ରାହକଙ୍କୁ ସବସିଡି ଦେବା ପାଇଁ ଏକ ପୃଥକ ପ୍ଲାଟଫର୍ମ ସୃଷ୍ଟି କରିଛି। ଏହି ପ୍ଲାଟଫର୍ମ ମାଧ୍ୟମରେ ସବସିଡି ରାଶି ସିଧାସଳଖ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୁଏ। ଏହି ପ୍ଲାଟଫର୍ମ ସୃଷ୍ଟି କରାଯାଇଛି, ଯାହା ଗ୍ରାହକମାନେ ବିପିସିଏଲ୍ର ବିକ୍ରୟ ପ୍ରକ୍ରିୟା ସମାପ୍ତ ହେବା ପରେ ମଧ୍ୟ ସବସିଡି ପାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ ଏବଂ ଏହି ଯୋଜନା କ୍ରମାଗତ ଭାବରେ ଚାଲୁ ରହିବ। ଏହି ଅଧୀନରେ ନୂତନ ପ୍ଲାଟଫର୍ମ ଜରିଆରେ ସରକାର ବିପିସିଏଲ୍ର ଘରୋଇକରଣ ପରେ ମଧ୍ୟ ଏଲ୍ପିଜି ଗ୍ରାହକଙ୍କୁ ସବସିଡିର ଟ୍ରାନ୍ସଫର ଜାରି କରିବାରେ ସକ୍ଷମ ହେବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ନୂଆଖାଇରେ ମିଳିବ କାଳିଆ ଟଙ୍କା। ନୂଆଖାଇ ଅବସରରେ ଆସନ୍ତା 11 ତାରିଖରେ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଟଙ୍କା ପ୍ରଦାନର ଶୁଭାରମ୍ଭ କରିବେ। 37 ଲକ୍ଷରୁ ଅଧିକ ଚାଷୀଙ୍କୁ 742 କୋଟି ଟଙ୍କା ପ୍ରଦାନ କରାଯିବ। ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯିବ। ସୂଚନାଯୋଗ୍ୟ ଯେ ଉତ୍କଳ ଦିବସ ଅବସରରେ ଗତ ଏପ୍ରିଲ 1 ତାରିଖରେ ଚାଷୀ ଭାଇମାନଙ୍କୁ କାଳିଆ ଯୋଜନାର ଗୋଟିଏ କିସ୍ତି ମିଳିଥିଲା। ଆସନ୍ତା 11ରେ ଆଉ ଏକ ଲଘୁଚାପ, 14 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 10 ତାରିଖ ଉତ୍ତର ବଙ୍ଗୋପସାଗର ପୂର୍ବ ଭାଗରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା 11ରେ ଲଘୁଚାପରେ ପରିଣତ ହେବ। ଏହା 13 ତାରିଖ ରାତି ବା 14 ତାରିଖ ସକାଳ ଦକ୍ଷିଣ ଓଡ଼ିଶା ଉପକୂଳ ଓ ସଂଲଗ୍ନ ଉତ୍ତର ଆନ୍ଧ୍ର ଉପକୂଳ ହୋଇ ପଶ୍ଚିମକୁ ଗତି କରିବ, ଯାହାର ପ୍ରଭାବରେ 10ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗବିତ୍ମାନେ ପୂର୍ବାନୁମାନ କରିଛନ୍ତି।